Hello friends, good evening, welcome back to my channel. ତ ଆଜି ସନ୍ଧ୍ୟାବେଳେ ବହୁତ ସାରା ବର୍ଷା ଉଠେଇଥିଲା। ଏଠି ଦେଖିପାରୁଥିବେ, ଚାହୁଁ ଚାହୁଁ ବର୍ଷା ବି ହେଇଗଲାଣି। ଏ ବର୍ଷା ପାଗକୁ ଦେଖି ମୋତେ ତ ଇଚ୍ଛା ହେଉଥିଲା ଯେମିତି ମାର୍କେଟରେ ଛୋଟ ଛୋଟ କ୍ରିସ୍ପି କଡ଼କ ବରା ମିଳେ ନା, ତ ସେମିତି ଖାଇବା ଲାଗି। କିନ୍ତୁ କ'ଣ ହେବ, ମୁଁ ତ ପୂର୍ବରୁ ବିରି ଭିଜେଇ ନଥିଲି। କିନ୍ତୁ ଏ ବର୍ଷା ପାଗକୁ ଦେଖି ମୋତେ ନା ବହୁତ ଇଚ୍ଛା ହେଉଥିଲା ତ ସେମିତି ବରା ଖାଇବା ଲାଗି। କିନ୍ତୁ ବରା ବନାଇବା ପାଇଁ ଯେହେତୁ ପୂର୍ବରୁ ବିରି ଭିଜେଇ ତା'ର ବ୍ୟାଟର ପ୍ରିପାରେସନ୍ କରିବାକୁ ପଡ଼େ, ତ ଏବେ ତ ସେଇଟା ଆଦୌ ପସିବୁଲ୍ ନୁହଁ। କିନ୍ତୁ ହବି କହିଲେ ଟେନସନ୍ କାହିଁକି? ଯଦି ଆମ ପାଖରେ MTR ବଡ଼ା ମିକ୍ସ ପାଉଡ଼ର ଅଛି, ତାହେଲେ ଆଉ ଡେରି କାହିଁକି? ଚାଲ ଗରମା ଗରମ ବରା ବନେଇ ଖାଇବା। ତ ମୁଁ ଆସିଯାଇଥିଲି କିଚେନ୍କୁ। ତ ଏଇଠି ଦେଖିପାରୁଥିବେ, MTR ବଡ଼ା ମିକ୍ସ ପାଉଡ଼ରକୁ ଓପନ୍ କରିନେଲି। ତ ଏଇଥିରେ ଆବଶ୍ୟକ ହିସାବରେ ମୋତେ ଯେତିକି ଲୁଣ ଦରକାର ସେତିକି ପକାଇଲି। ତ ଆପଣମାନେ ଯେବେ ବି ଏଇ MTR ବଡ଼ା ମିକ୍ସ ପାଉଡ଼ରରେ ବଡ଼ା ବନାଉଛନ୍ତି, ତ ଏଇଥିରେ ଲୁଣକୁ ମେଜରମେଣ୍ଟ ଦେଖି ପକାଇବେ, କାହିଁକିନା ଏଥିରେ ପୂର୍ବରୁ ଲୁଣ ହିଁ ଆଡ଼୍ ହେଇଥାଏ। ତ ଏବେ ଏଥିରେ ଆବଶ୍ୟକ ହିସାବରେ ପାଣି ଦେଇନେଲି, ଆଉ କିଛି କରିବାର ନାହିଁ, ବାସ୍ ଏହାକୁ ମିକ୍ସ କରିନେବା। ଧ୍ୟାନ ରଖିବେ, ଆପଣମାନେ ଯେତେବେଳେ ଏଇ ବଡ଼ା ମିକ୍ସ ପାଉଡ଼ରକୁ ମିକ୍ସ କରୁଛନ୍ତି, ତ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିବେ, ନଚେତ୍ ଯଦି ବ୍ୟାଟରଟି ପାଣିଆ ହେଇଯାଏ, ତାହେଲେ ବରା ବନାଇବା ବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଏବେ ମିକ୍ସକୁ ମୁଁ ସାଇଡ଼୍ କରି ଏପଟେ ଗ୍ୟାସ୍କୁ ଅନ୍ କରି ବସେଇ ନେଲି ଗୋଟେ କଡ଼ା ଏବଂ କଡ଼ା ତାତିଲା ପରେ ସେଥିରେ ଆଡ଼୍ କରିନେଉଛି ଏହି ବରାକୁ ଛାଣିବା ପାଇଁ ଆବଶ୍ୟକ ହିସାବରେ ରିଫାଇନ୍ ତେଲ। ତ ଏଇଠି ତେଲ ଆମର ଯେତେବେଳେ ତାତିଯିବ, ତ ଆମେ ଏଇ ବ୍ୟାଟରକୁ 5ରୁ 10 ମିନିଟ୍ ବା 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇସାରିଲା ପରେ ତାକୁ ବରାର ସେପ୍ ଦେଇ ଗୋଟି ଗୋଟି କରି କଡ଼ାରେ ଆଡ଼୍ କରିନେବା। ଆପଣମାନେ ବିଲିଭ୍ କରିବେନି, ତ ଏ ବରାଟି ଏତେ ସୁନ୍ଦର ଆଉ ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟି ଥିଲା, ଯେମିତି ଏକଦମ ବିରି ବରା ଟାଇପ୍ର। ତ ସେମ୍ ସ୍ମେଲ୍ ମଧ୍ୟ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଆମେ କେୟାରଫୁଲି ତେଲ ତାତିଯିବା ପରେ ଗୋଟି ଗୋଟି କରି ସବୁ ବରାକୁ ଆଡ଼୍ କରିନେବା। ତ ଏଇଠି କଡ଼ାରେ ଯେତିକି ବରା ଧରିବ, ମୁଁ ସେତିକି ବରାକୁ ହିଁ ଆଡ଼୍ କରୁଛି। ଏକ୍ସଟ୍ରା ଆଦୌ ବି ଆଡ଼୍ କରିବେନି, ନଚେତ୍ ବରାଟି ଆପଣଙ୍କର ଛାଣି ହେବାରେ ଅସୁବିଧା ହେବ, ମାନେ ଭଲ ଭାବରେ ଛାଣି ହେବନି, କଞ୍ଚା ରହିଯିବ। ଆପଣମାନେ ଏଇଠି ଦେଖିପାରୁଥିବେ, ମାର୍କେଟରେ ଯେମିତି ହିଁ ବରା ମିଳେ, ମୁଁ ଠିକ୍ ସେଇ ସେପ୍ର ବରା ଏଠି ବନାଉଛି ଆଉ ବହୁତ ବଢ଼ିଆ ଭାବରେ ସେପ୍ ଦେଇ ହେଉଛି ଆଉ ବହୁତ ବଢ଼ିଆ ଭାବରେ ତେଲରେ ମଧ୍ୟ ଛାଣି ହେଉଛି। ଯଦି ଘରେ ବିରି ନାହିଁ ବା ହଠାତ୍ ମୋ ଭଳି ଏମିତି ବର୍ଷା ପାଗରେ ଆପଣମାନେ ଫସି ଯାଇଛନ୍ତି ଆଉ ବରା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ନିଶ୍ଚିତ ଭାବେ ଏମିତି MTR ବରା ମିକ୍ସ ପାଉଡ଼ର ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ବରା ବନିବ। ତ ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ବରାର ଗୋଟେ ସାଇଡ଼୍ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ମୁଁ ବରାକୁ କେୟାରଫୁଲି ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେଉଛି, ଯେମିତିକି ବରାର ଉଭୟ ସାଇଡ଼୍ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ଆସିଯିବ ଆଉ ଏକଦମ କ୍ରିସ୍ପି ହେଇଯିବ। ତାହେଲେ ଏବେ ଆମେ ସବୁ ବରା ଗୁଡ଼ିକୁ କେୟାରଫୁଲି ବହୁତ ଭଲ ଭାବରେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କ୍ରିସ୍ପି କରି ଛାଣି ନେବା। ଏଇଠି ଦେଖନ୍ତୁ, ବରାର ଉଭୟ ସାଇଡ଼୍ ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ଏକଦମ ବହୁତ ବଢ଼ିଆ ଭାବରେ ଛାଣି ହେଇଯାଇଛି। ତ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେତିକି ଆମକୁ ଖାଇବା ପାଇଁ ବର୍ତ୍ତମାନ ଦରକାର, ସେତିକି ବରାକୁ ମୁଁ ସାଇଡ଼୍ କରି ବାକି ବରା ଗୁଡ଼ିକୁ ଭାବୁଛି ଦହିବରା କରିନେବି। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଇଛି କିଛି ଦହି, ଯାହାକୁ କି ଗୋଟେ ପାତ୍ରରେ କାଢ଼ି ନେଉଛି ଏବଂ ସେଥିରେ ଆଡ଼୍ କରି ନେଉଛି ଅଳ୍ପ କିଛି ପାଣି। ଆକୁ ଭଲ ଭାବରେ ମିକ୍ସ କରିସାରି ମୁଁ ଛାଣିକି ରଖିଥିବା ବରାକୁ ଏବେ ଏଥିରେ ଆଡ଼୍ କରିନେବି। ତ ଯେତିକି ବରା ମୋତେ ଦରକାର, ମୁଁ ସେତିକି ବରା ଏଠି ଆଡ଼୍ କଲି। ତ ଏବେ ବରାକୁ ଏଠି ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖିପାରୁଥିବେ, ମୁଁ ନେଇଯାଇଛି ଆଉ ଗୋଟେ ପାତ୍ର। ତ ଏଇଥିରେ ମଧ୍ୟ ଆଡ଼୍ କରି ନେଉଛି କିଛି ଦହି। ମୁଁ ଏଠି ମାର୍କେଟରେ ମିଳୁଥିବା ଦହି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଘରୋଇ ଦହି ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ମୋତେ ଯେତିକି ଦହି ଆବଶ୍ୟକ, ମୁଁ ସେତିକି ଦହି କାଢ଼ି ନେଲି। ଏଇଠି ଦହିରେ ଚିନି ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବି। ତ ଆପଣମାନେ ଏଇଠି ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନିକୁ କମ୍ ବେଶୀ ମଧ୍ୟ କରିପାରନ୍ତି ଆଉ ଆପଣଙ୍କ ହିସାବରେ ଏଠି ଦହିକୁ ପାଣିଆ କିମ୍ବା ବହଳିଆ ମଧ୍ୟ ରଖିପାରନ୍ତି। ତ ଏବେ ମିଠାକୁ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖିପାରୁଥିବେ ମୁଁ କିପରି ଗୋଳେଇ ନେଉଛି। ତ ମୋତେ ତ ଖଟା ଦହିରେ ଦହିବରା ବନେଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ କେହି କେହି ଖଟା ଦହି ପସନ୍ଦ କରିନଥାନ୍ତି।
ସେମାନେ ସେମାନଙ୍କ ହିସାବରେ ଫ୍ରେଶ୍ ଦହି ମଧ୍ୟ ନେଇପାରନ୍ତି। ତ ଏଇଠି ୟାକୁ ଭଲ ଭାବରେ ମିକ୍ସ କରି ଆମେ ସେପଟେ ଗ୍ୟାସ୍ ଅନ୍ କରିନେବା ଏବଂ ସେଥିରେ ବସାଇ ନେବା ଗୋଟେ ତଡ଼କା ପ୍ୟାନ୍। ପ୍ୟାନ୍ଟି ଆମର ତାତିଯିବା ମାତ୍ରେ ମୁଁ ଏଠି ଆଡ଼୍ କରିନେଉଛି ରିଫାଇନ୍ ତେଲ। ତ ତେଲଟି ଆମର ଭଲ ଭାବରେ ତାତିଯିବା ପରେ ତ ଏଇଠି ଦେଖିପାରୁଥିବେ ମୁଁ ଆଡ଼୍ କରିନେଉଛି 1ରୁ 2 ଚାମଚ ଗୋଟା ଜିରା। ତ ଏଇଠି ଜିରା ଆମର ଭଲ ଭାବରେ ଫୁଟିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଆବଶ୍ୟକ ହିସାବରେ ଶୁଖା ଲଙ୍କା ଓ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଥାଏ। ତ ତା ସହିତ 2 ଖଣ୍ଡ ଛୋଟ ଛୋଟ ଅଦା ଓ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଆଡ଼୍ କରିଛି। ତ ଏପଟେ ଯେଉଁ ମୁଁ ପୂର୍ବରୁ ଦହିରେ ବରା ଗୁଡ଼ିକୁ ପକାଇଥିଲି, ତ ସେଇ ବରା ଗୁଡ଼ିକୁ ମୁଁ ଏବେ ଚିନି ଗୋଳେଇଥିବା ଦହିରେ ଆଡ଼୍ କରି ନେଉଛି। ତ ଏଇଠି ଦେଖିପାରୁଥିବେ ଏ ମିଠାବାଲା ଦହିରେ ମୁଁ ସମସ୍ତ ବରା ଗୁଡ଼ିକୁ ଆଡ଼୍ କରିସାରିଲା ପରେ ସେପଟେ ରେଡ଼ି କରିନେଇଥିବା ଛୁଙ୍କକୁ ଏବେ ସାଙ୍ଗେ ସାଙ୍ଗେ ଲଗାଇ ଦେଉଛି। ତ ଏଇ ଛୁଙ୍କ ଲଗାଇ ସାରିଲା ପରେ ଆମର ରେଡ଼ି ହେଇଗଲା ଚଟପଟା ଖଟା ମିଠା ଦହିବରା। ତ ଆପଣମାନେ ୟାକୁ ଆଳୁଦମ ସହିତ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ମୋର କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମୋର ନିଶ୍ଚିତ ଭାବେ ଭିଜିଟ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଦମଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।